ବାଫଳାମାଳି ପ୍ରଗତି ସଂଗଠନ ଦ୍ୱାରା ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ନ୍ୟାୟସଙ୍ଗତ 15ଟି ଦାବି ନେଇ ଉତ୍କଳ ଆଲୁମିନା ପ୍ରକଳ୍ପ ବିପକ୍ଷରେ ବାଫଳାମାଳି ଖଣି ରାସ୍ତାରେ ଶାନ୍ତିପୂର୍ଣ୍ଣ ଗଣ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୋଡ଼ା ସ୍ଥିତ ଗଢ଼ି ଉଠିଥିବା ବହୁ ପ୍ରତୀକ୍ଷିତ ଉତ୍କଳ ଆଲୁମିନା ପ୍ରକଳ୍ପକୁ ଆସୁଥିବା ବକ୍ସାଇଟ୍ର ଖନନ ଓ ଉତ୍ତୋଳନ ବାଫଳା ମାଳିରୁ ହେଉଥିବା ବେଳେ ବାଫଳାମାଳି ଖଣି ଅଞ୍ଚଳ ତଥା ଖଣି ପ୍ରଭାବିତ ଚାରୋଟି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବେଶର ରକ୍ଷଣାବେକ୍ଷଣ, ସ୍ଥାୟୀ ନିଯୁକ୍ତି, ଲୋକଙ୍କ ରୋଜଗାର ଏବଂ ଆର୍ଥିକ ସ୍ଥିତିର ଉନ୍ନତ ଦିଗରେ ପ୍ରାୟ 2 ଦଶନ୍ଧି ହେବ କମ୍ପାନୀ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେଇ ଅବହେଳା କରିଆସିଛି ବୋଲି ବାଫଳାମାଳି ଖଣି ପ୍ରଭାବିତ ଅଞ୍ଚଳବାସୀ ଅଭିଯୋଗ କରି ବାଫଳାମାଳି ଖଣି ମୁଖ୍ୟ ରାସ୍ତା ଅବରୋଧ କରିଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଅଞ୍ଚଳର ବିକାଶ ପାଇଁ ଉତ୍କଳ ପ୍ରକଳ୍ପର ବାର୍ଷିକ ଲାଭାଂଶରୁ 2% CSR aid ଦ୍ୱାରା ଏବଂ ଡିଏମ୍ଏଫ୍ ଫଣ୍ଡ ଓ କମ୍ପାନୀ ଦ୍ୱାରା କୋଟି କୋଟି ଅର୍ଥ ପେରିଫେରି ଡେଭଲପମେଣ୍ଟ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯାଉଛି। ଏହିସବୁ ଯୋଜନା କେବେ ଓ କେଉଁଠାରେ, କାହାର ଉଦ୍ଦେଶ୍ୟରେ, କେଉଁମାନେ ଏବଂ କାହାର ସ୍ୱାର୍ଥରେ କାର୍ଯ୍ୟକାରୀ ହେଉଛି ବୋଲି ଲୋକେ ପ୍ରଶାସନ ଓ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଛନ୍ତି। ତୁରନ୍ତ ଲୋକଙ୍କ ବାସ୍ତବିକ 15 ଗୋଟି ଦାବିକୁ ପ୍ରଶାସନ ଓ ପ୍ରକଳ୍ପ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ ନ କରନ୍ତି କିମ୍ବା ଅଞ୍ଚଳବାସୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ ନ କରାଯାଏ, ତେବେ ମରିବେ ପଛେ ଧାରଣାରୁ ଓହରିବେ ନାହିଁ ବୋଲି ଧାରଣାକାରୀମାନେ ପ୍ରତିକ୍ରିୟା ଦେଇଛନ୍ତି। ବିଶେଷ ଭାବେ ଗଣମାଧ୍ୟମ ପ୍ରତିନିଧିଙ୍କ ପଥ ଓ କଣ୍ଠ ଅବରୋଧ କଲାଭଳି ଖଣି ପ୍ରଭାବିତ ଅଞ୍ଚଳକୁ ପ୍ରବେଶ ଓ ଅଞ୍ଚଳବାସୀଙ୍କ ସମସ୍ୟାକୁ ଲୋକଲୋଚନରେ ଉଜାଗର ନ କରିବାକୁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରାଯାଉଛି। ଏହି କାରଣରୁ ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକରୁ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଅଞ୍ଚଳକୁ ଯିବା ପାଇଁ ଭୟଭୀତ, ଅସୁରକ୍ଷିତ ମନେ କରୁଥିବା ଗଣମାଧ୍ୟମ ମାହୋଲରେ ଆଲୋଚନାର ପ୍ରସଙ୍ଗ ପାଲଟିଛି।
ହେଡ଼ଲାଇନ୍ ଦେଉଛି, ସମସ୍ତଙ୍କର ପୂର୍ବ ପ୍ରତିଶ୍ରୁତିର ସମୟସୀମାବଦ୍ଧ ଓ ଆଇନଗତ ପୂରଣ କରାଯାଉ। ଯାହା ଆଗରେ ଯାହା ବି ପ୍ରତିଶ୍ରୁତି ଦେଇଥିଲେ କମ୍ପାନୀ, ସେଇଟାକୁ ପୂରଣ କରିବାକୁ ଆମେ ଏଇ ଦାବିରେ ରଖିଛୁ। ଖଣି ପ୍ରଭାବିତ ଅଞ୍ଚଳ ପାଇଁ ଆଇନଗତ ନିଯୁକ୍ତି ନୀତି ତିଆରି କରାଯାଉ। ଯୋଗ୍ୟ ଥିବା ସମସ୍ତ ସ୍ଥାନୀୟଙ୍କ ପାଇଁ କାମ ନିଶ୍ଚିତ କରାଯାଉ। ଚାକିରି ନ ମିଳିଥିବା ପରିବାର ପାଇଁ ସ୍ଥାୟୀ ଆଉ ଆୟ ନିଶ୍ଚିତ କରାଯାଉ। କମ୍ପାନୀର ସମସ୍ତ କାମରେ ସ୍ଥାନୀୟଙ୍କୁ ପ୍ରଥମ ଅଧିକାର ଦିଆଯାଉ। ଦୀର୍ଘ ଦିନର ଶ୍ରମିକଙ୍କ ପାଇଁ ଚାକିରି ସୁରକ୍ଷା ବ୍ୟବସ୍ଥା କରାଯାଉ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କମ୍ପାନୀ ଚାଲିବା ଦରକାର। ଖଣି ସମାପ୍ତ ହେଲା ପରେ ଭବିଷ୍ୟତ ପିଢ଼ିର ସୁରକ୍ଷା ବ୍ୟବସ୍ଥା କରାଯାଉ। ପ୍ରାକୃତିକ ସମ୍ପଦର ସମ୍ପୂର୍ଣ୍ଣ ପୁନରୁଦ୍ଧାର ଓ ଭୂଗର୍ଭ ଜଳର ସୁରକ୍ଷା ମଧ୍ୟ କରାଯାଉ। ସ୍ଥାୟୀ ଓ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଉ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉ। ମହିଳା ଓ ଯୁବକଙ୍କ ପାଇଁ ବିଶେଷ ଜୀବିକା ଓ ଉନ୍ନତି କାର୍ଯ୍ୟକ୍ରମ ମଧ୍ୟ କରାଯାଉ। CSR ଓ DMF ଫଣ୍ଡର ସ୍ୱାଧୀନ, ଇଣ୍ଡିପେଣ୍ଡେଣ୍ଟ ଦରକାର। ପ୍ରାଥମିକ ବ୍ୟବହାର ଆମ ଖଣି ପ୍ରଭାବିତ ଅଞ୍ଚଳରେ ଦରକାର, ସେଇଟା ମଧ୍ୟ ପୂରଣ କରାଯାଉ। ଆଇନଗତ ସଂଯୁକ୍ତ ନିରୀକ୍ଷଣ ଓ ସମାଧାନ କମିଟି ଗଠନ କରାଯାଉ, ଯେଉଁଟାକି ଆମେ ଜଏଣ୍ଟ ମନିଟରିଂ କମିଟି ବୋଲିକିନା କହୁଛୁ, ଆମେ ସେଇଟା ଗୋଟେ ଚାହୁଁଛୁ। କମ୍ପାନୀ ପ୍ରଶାସନ ଦ୍ୱାରା ଯାହା ଅନୁମୋଦିତ ଆଇନଗତ ବାଧ୍ୟତାମୂଳକ ଲିଖିତ କାର୍ଯ୍ୟ ଯୋଜନା ମଧ୍ୟ ଆମକୁ ଦିଆଯାଉ। ଏହା ଆମର 15ଟି ମୁଖ୍ୟ ଦାବି ରହିଲା। ଆଉ ରାତିରେ ମଧ୍ୟ ମା ମାନେ ରାସ୍ତା କଡ଼ରେ ଶୋଇଛନ୍ତି। ରାସ୍ତା କଡ଼ରେ ଶୀତ କାକରରେ ଶୋଇକରି ଆମେ ଭିଜୁଆଲ୍ ମଧ୍ୟ ଆପଣମାନଙ୍କୁ ଦେବୁ। ବହୁତ ହଇରାଣରେ ଶୋଇଲେ ଲୋକ। ଏଠି ଯେହେତୁ ଜନସାଧାରଣ ଅଛନ୍ତି, ସେମାନଙ୍କର ପାଇଁ ବୋଲିକିରି ରାତିରେ ଅଛନ୍ତି ବୋଲିକିରି ଆମେ କ'ଣ ମଣିଷ ନାହିଁ କି ଆଜ୍ଞା? ଆମକୁ ଛୋଟିଆ ଗୋଟେ ମେଡ଼ିକାଲ ଫ୍ୟାସିଲିଟିର ମଧ୍ୟ ଗୋଟେ ମୋବାଇଲ ହେଲ୍ଥ ୟୁନିଟ୍ ମଧ୍ୟ ଆମକୁ ଯୋଗାଇ ଦେଲା ନାହିଁ। ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଦେଲା ନାହିଁ। ଆମେ ଯାହା ଏଠି ହଇରାଣ ହେଇକିରି ଏଠି ଆନ୍ଦୋଳନ କରୁଛୁ, ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ଆଜ୍ଞା। କାଲି ଆସିଥିଲେ, ଆଡ଼ିସନାଲ୍ ତହସିଲଦାର ସାର୍ ଆସିଥିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ। ତାଙ୍କେ କହିଲେ ପୁଣି ଥରେ ଆମକୁ ମେମୋରେଣ୍ଡମ୍ ଗୋଟେ ଲେଖିକିରି ଦିଅନ୍ତୁ। ଆମେ ଆଜ୍ଞା କଲେକ୍ଟରଙ୍କୁ ଲିଖିତ ମାଧ୍ୟମରେ ଦେଇଥିଲୁ, କିନ୍ତୁ ମେମୋରେଣ୍ଡମ୍ ଆଉ ପୁଣି ଥରେ ଦେବା କ'ଣ ଜରୁରୀ ଥିଲା? ଯାହା ଆମେ କ'ଣ ପବ୍ଲିକର କ'ଣ ଡିମାଣ୍ଡ କ'ଣ କଲେକ୍ଟରକୁ ଦେବାଟା ସେଇଟା କ'ଣ ଯଥେଷ୍ଟ ନଥିଲା?
ସେ ଆମକୁ ଯୋଉଟା ଯୋଉଟା ପରିଦର୍ଶନ କରି ଆମର ଗାଁକୁ ପଶିକରି ଆସିଥିଲା, ସେଟା ଟିକେ ବି ସେ କରି ନାଇଁ ଲାଗି। ଆମେ କାହିଁକୁ ଏତେ ଦିନ ତୁଳି ମୁଡ଼ି ଖାଇକରି ଥିଲୁ। ଆଜି ଦେବି କାଲି ଦେବି ବୋଲିକରି ଠକି ଠକିକରି ନେଲା। ଆମେ ତ ଖଣି ନେଲା, ଜଣି ନେଲା, ପାଣି ନେଲା, ଜଙ୍ଗଲ ନେଲା, ଜଳ ନେଲା, ସବୁ ନେଲା। ଆମେ କ'ଣ କରିବା? ଆଜି ଯାଇକି ରାସ୍ତାଘାଟକୁ ବୁଲାଇବା, ରାସ୍ତାଘାଟରେ ବସବା। ଆମକୁ ଖାଇବାକୁ ପିନ୍ଧିବାକୁ କିଛି ମିଳିଲା ନାହିଁ। ଆମର ପିଲା ଚିଲା ପାଠ ସାଠ ପଢ଼ାଇବାକୁ ମିଶା କିଛି ମିଳିଲା ନାହିଁ। ତମର ଖଣିରେ ଆସିବି ମା, ତୁମର ଖଣିରେ ସୁନା କରିବି। ତୁମର ଖଣିରେ ଆସିବି ମା, ତୁମର ଖଣିରେ ପାଣି ଚଲା ନ ପାଣି ଚଲା ଜମିରେ ନ ଚାଲୁଛି, ସେଠି ମୁଇଁ ପାଣି କରିଦେବି, ଏମିତି ବି କହିଲା ଉତ୍କଳ। ଆର୍ ତାପରେ ତୁମର ଗାଁକୁ ସୁନା କରିବି, ତୁମେ ପାଠ ସାଠ ପଢ଼ିବ, ତୁମ ଜ୍ଞାନ ପାଇବ, ଭଲ ଖାନା ଖାଇବ, ଏସ୍ କରିଥିବ, ବିଲ୍ ଖାନା ଦେବି, ତୁମର ଖଣି ନେଲେ।
ଆପଣଙ୍କର ପରିଚୟ ଦେଇକରି କହିବେ।
ଆଜ୍ଞା ନମସ୍କାର, ମୋର ନାମ ହେଲା ବରୁଣ ନାୟକ।
ମୋ ଘର ଅଣ୍ଡ୍ରାକୋଚ, ଭାଇକୋଚ ପଞ୍ଚାୟତ ଅଣ୍ଡରରେ ଯାଉଛି ଆଜ୍ଞା। ଆମେ ଏଠି ବର୍ତ୍ତମାନ ତିନିଟି ପଞ୍ଚାୟତର ଅଞ୍ଚଳବାସୀ ବର୍ତ୍ତମାନ ଏଠି ଏକଜୁଟ ହେଇଛୁ। ଆଉ ଆମର ମାଇକଞ୍ଜ ପଞ୍ଚାୟତ, କଡ଼ିପାରି ପଞ୍ଚାୟତ ଆଉ ଚନ୍ଦ୍ରଗିରି ପଞ୍ଚାୟତ, ଆଉ କିଛି କିଛି ଲୋକ ଡଙ୍ଗାସିଲ ପଞ୍ଚାୟତର ମଧ୍ୟ ଆସିଛନ୍ତି ଆଜ୍ଞା। ଦେଖନ୍ତୁ, ଆମେ ଯେଉଁ ଏଇଠି ରାସ୍ତା ଅବରୋଧ କରିବାଟା, ଏଇଟା ଆମେ କେବେ ମଧ୍ୟ ଏଇ ଜିନିଷ ଚାହୁଁନଥିଲୁ ଆଜ୍ଞା, ଏଠି ଆମେ ରାସ୍ତା ଅବରୋଧ କରିବୁ ବୋଲିକିରି। ଆମେ ଅନେକ ଥର ଆମେ କମ୍ପାନୀକୁ, ପ୍ରଥମେ ଆମେ କମ୍ପାନୀକୁ ଗୋଟେ ଚିଠିଟିଏ ଦେଲୁ ଆଜ୍ଞା। ଚିଠିଟିଏ ଦେଲା ପରେ ସେମାନଙ୍କୁ ଆମେ ଅନୁରୋଧ କଲୁ, ଆମେ ଟିକେ ଆପଣଙ୍କ ସହିତ ଟେବୁଲ୍ ମିଟିଂରେ ବସି ଆଲୋଚନା କରିବୁ ଆମର ସମସ୍ୟା ବିଷୟରେ ନେଇକରି। ଆମେ ଯେଉଁ ଚିଠି ଦେଇଥିଲୁ, ସେଠି 15ଟା ଜିନିଷ ଆମେ ଦାବି ରଖିଥିଲୁ ଆଜ୍ଞା। ସେଇ ବିଷୟରେ ହିଁ ଆଲୋଚନା କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ କମ୍ପାନୀ ଆମର କଥାକୁ ଶୁଣିଲେ ନାହିଁ। ଆମକୁ ବିଭିନ୍ନ ପ୍ରକାର ବାହାନା ଦେଖେଇଲେ। ଲାଷ୍ଟରେ ଆମେ କ'ଣ କରିବୁ ବୋଲି କହିକି କମ୍ପାନୀର ମେଲ୍ରେ ଆମେ ମେଲ୍ ମାଧ୍ୟମରେ ମଧ୍ୟ ଆମେ ତିନିଥର ରିମାଇଣ୍ଡର କଲୁ ସାର୍। ତିନିଥର ମଧ୍ୟ ରିମାଇଣ୍ଡରରେ କୌଣସି ରିପ୍ଲାଏ ଦେଲେ ନାହିଁ। ବାଧ୍ୟ ହୋଇକରି ଆମେ ଆଉ କମ୍ପାନୀ ଆମ କଥା ଶୁଣିବ ନାହିଁ ବୋଲିକି ଜିଲ୍ଲା ପ୍ରଶାସନ ପାଖକୁ ଗଲୁ। କଲେକ୍ଟରକୁ ମଧ୍ୟ ଗୋଟେ ଲେଟର ଦେଲୁ। କଲେକ୍ଟରକୁ ସଫିସିଏଣ୍ଟ ଟାଇମ୍ ଦେଇଥିଲୁ ଆମେ। କଲେକ୍ଟର ମହୋଦୟ ଏଇ କଥାକୁ ଗୁରୁତ୍ୱ ଦେଲେ ନାହିଁ ଆଜ୍ଞା। CSR fund, DMF fund କଥା, ଆହୁରି ଯେଉଁ କମ୍ପାନୀ କହୁଛି ଯେ ଆମେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କଥା କହୁଛି ଆଜ୍ଞା। ଡେଭଲପମେଣ୍ଟ ମାନେ କ'ଣ ଆଜ୍ଞା? ଆମର ଲୋକ ଯେଉଁ ରାଜରାସ୍ତାରେ ଓହ୍ଲାଉଛନ୍ତି, ରାଜରାସ୍ତାରେ ଓହ୍ଲାଇଲା ପରେ ସେମାନଙ୍କୁ ଗୋଟେ ପ୍ରୋଜେକ୍ଟ ଗୋଟେ ଦେଉଛନ୍ତି, ଧୂପକାଠି ବନାଇବା ମେସିନ୍ ଆଉ କେଉଁ ଫିନାଇଲ୍ ବନାଇବା ମେସିନ୍ ଆଜ୍ଞା। ସେମାନଙ୍କୁ ମିନିମମ୍ ୱେଜେସ୍ ମଧ୍ୟ ଦିଆଯାଉନି ଆଜ୍ଞା। ମିନିମମ୍ ୱେଜେସ୍ କ'ଣ? ମାନେ ଦିନକୁ 450 ଟଙ୍କା ଗଭର୍ଣ୍ଣମେଣ୍ଟର ମଜୁରୀ ରହୁଛି, ସେଇ ଜିନିଷ ତ ପାଇପାରୁନାହାନ୍ତି। ଆଚ୍ଛା, ଠିକ୍ ଅଛି ଆଜ୍ଞା, ସେମାନେ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ଆଚ୍ଛା, ମୁଁ ଗୋଟେ ଜିନିଷ ଆପଣଙ୍କୁ, ଆପଣ ଯଦି ଯାଇବେ ମାନେ ଫିଲ୍ଡକୁ, ଯଦି ଗ୍ରାଉଣ୍ଡ ରିଆଲିଟି ଯଦି ଚେକ୍ କରିବେ ଆଜ୍ଞା, ପ୍ରତ୍ୟେକ ଗାଁରେ ଦେଖିବେ, ଆମ ଅଞ୍ଚଳରେ ଯେଉଁଠି ପାଣିର ସମସ୍ୟା ଯେଉଁଟା ରହୁଛି, ଆଗରେ 20 ଫୁଟ ଗାତ ଖୋଳୁଥିଲେ ପାଣି ବାହାରୁଥିଲା ଆଜ୍ଞା। ଏବେ 60-70 ଫୁଟ ଗାତ ଖୋଳିଲେ ମଧ୍ୟ ପାଣି ବାହାରୁନାହିଁ। ଏଇଟା ସମସ୍ୟା କ'ଣ ପାଇଁ ହେଉଛି ଆଜ୍ଞା? ଆର ବୈଜ୍ଞାନିକ ପ୍ରଣାଳୀ କାହିଁକି ବନାଉନାହାନ୍ତି ଏମାନେ? ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହୁଛି, ଆପଣ ଡେଭଲପମେଣ୍ଟ କଥା କୁହନ୍ତୁ ଆଜ୍ଞା। ଡେଭଲପମେଣ୍ଟ ଏମାନେ ଯେଉଁ ଆଡ଼ଭର୍ଟାଇଜିଂ କରିକିନା ଯେଉଁ ଆମେ ଅମକ ସମକ କରୁଛୁ ବୋଲିକି ଦେଖାଉଛନ୍ତି, ଏଇଟା ନାଁକୁ ସତ, କିନ୍ତୁ ପେପରରେ ଠିକ୍ ଅଛି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଜିରୋ ଆଜ୍ଞା। ଗ୍ରାଉଣ୍ଡ ରିଆଲିଟି ଜିରୋ ଅଛି। ଏଥିପାଇଁ ତ ଆପଣମାନେ ଆସିକିରି ଚେକ୍ କରନ୍ତୁ, ପ୍ରଶାସନ ଆସିକି ଚେକ୍ କରନ୍ତୁ ଗ୍ରାଉଣ୍ଡରେ କ'ଣ ଚାଲିଛି। ଏବେ ଯେଉଁ ଡଷ୍ଟ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ସବୁ ପ୍ରକାର।
କେଉଁଥିପାଇଁ ଆଜି এই ସ୍ଥିତି ଏଇଠାରେ ଉପୁଜିଛି? ଆପଣଙ୍କ ପରିଚୟ ଦେଇକରି କହିବେ।
ମୋ ନାଁ ସଞ୍ଜୀବ ନାୟକ। ମୋ ଗ୍ରାମ ହେଉଛି ଯୋଗୀପାରି ତୁଣ୍ଡା, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମାଇନ୍ସ, ବାଫଳିମାଳି ମାଇନ୍ସର ପ୍ରଭାବିତ ଅଞ୍ଚଳ ଅଟେ। ତ ଆମେ ଗତ ଡିସେମ୍ବର 9 ତାରିଖରେ ଗୋଟେ ଦାବିପତ୍ର ଜଣେଇ ଦେଇଥିଲୁ ମାଇନ୍ସ ହେଡ଼୍କୁ, ଯେଉଁଟାକି ଆମେ ପୁଣି ଦେଲା ପରେ ଆମେ ଗୋଟେ ଟେବୁଲ୍ ଡିସ୍କସ୍ ପାଇଁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ, ତାର ସାମ୍ନାସାମ୍ନି ଗୋଟେ ଆଲୋଚନା ପାଇଁ। କିନ୍ତୁ ସେମାନେ ଆମକୁ କୌଣସି ଉତ୍ତର ଦେଲେନି କି ଆମକୁ ଟେବୁଲ୍ ଡିସ୍କସ୍ ପାଇଁ ମଧ୍ୟ ସୁଯୋଗ ଦେଲେନି। ସେଥିପାଇଁ ଆମେ ବାଧ୍ୟତା ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଲୁ ଏ ବିଷୟରେ। ଏଇ ଦାବି ବିଷୟରେ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଲୁ, ଷ୍ଟେଟ୍କୁ ମଧ୍ୟ ଜଣାଇଲୁ। ତାପରେ ବାଧ୍ୟତାମୂଳକ କୌଣସି ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ବା କମ୍ପାନୀ ତରଫରୁ ମଧ୍ୟ ଆମକୁ କୌଣସି ଉତ୍ତର ମିଳିନାହିଁ। ସେଥିପାଇଁ ବାଧ୍ୟତା ଆଜି କାଲି ଆସି ଆମେ ଆମ ଅଞ୍ଚଳବାସୀ ସମସ୍ତେ ଆସି ଏଠି ବସିଲୁ ଆଉ ଏଇ ଦାବିକୁ ନେଇକି ଆମେ ଏଠି
15ଟା ଡିମାଣ୍ଡ ଆପଣ ଯେଉଁ ଜେନ୍ୟୁନ୍ ଡିମାଣ୍ଡ ରଖିଛନ୍ତି, ସେ ଦାବି ଭିତରୁ କେଉଁ କେଉଁ ଦାବି ପ୍ରମୁଖ ଅଛି, ଯେଉଁଟାକି ଲୋକଙ୍କ ପାଖକୁ ସେ ଦାବି ନିହାତି ପହଞ୍ଚିବା କଥା, ଯେଉଁଦ୍ୱାରା ଲୋକଙ୍କର ଆର୍ଥିକ ସମସ୍ୟା ସୁଦୃଢ଼ ହୋଇପାରିବ?
ନିହାତି ଭାବରେ। ଆଉ ଆଜି ଆପଣ ଦେଖୁଛନ୍ତି, ଏ ଜାଗାରେ ଅନେକ ବେକାର ଯୁବକ ଯୁବତୀ ମାନେ ଅଛନ୍ତି, ଆମର ବୃଦ୍ଧା ବୃଦ୍ଧି ମାନେ ଅଛନ୍ତି, ମା ମାନେ ମଧ୍ୟ ଅଛନ୍ତି। ଯାହା ଆଜି CSR fund ଆମ ମାଇନ୍ସରୁ ଖଣି ଖାଦନ ହେଲା ପରେ ଯେଉଁ କମ୍ପାନୀର ପ୍ରଫିଟ୍ର 2% ଯେଉଁଟା ଦୁଇ ଭାଗ ଦୁଇ ଅଂଶ ଯାହା ଦିଆଯାଉଛି CSR ଡିପାର୍ଟମେଣ୍ଟକୁ, ସେଥିରୁ ଆମର ମାଆମାନଙ୍କୁ ତାଙ୍କର ନିଜର ଆତ୍ମନିର୍ଭରଶୀଳ ପାଇଁ ବୋଲିକି ତାଙ୍କୁ ରୋଜଗାର କ୍ଷମ କରିବାର ଥିଲା ପ୍ରତି ଗାଁରେ। ଏବଂ ଆମର ଯେଉଁ ବେକାର ଯୁବକମାନେ ଅଛନ୍ତି, ସେମାନଙ୍କୁ ଏକ ରୋଜଗାରକ୍ଷମ କରିବା ପାଇଁ କମ୍ପାନୀର ଏକ ଦାୟିତ୍ୱବୋଧ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଆଜି ଡବଲ ପ୍ଲାଣ୍ଟ ଚାଲିଛି। ସିଙ୍ଗଲ ପ୍ଲାଣ୍ଟ ଚାଲିଥିଲା, କିନ୍ତୁ ଆଜି ଡବଲ ପ୍ଲାଣ୍ଟ ଚାଲିଛି। ଡବଲ ପ୍ଲାଣ୍ଟର ତାର ଦୁଇ ଗୁଣା ପ୍ରଫିଟ୍ ହେଲାଣି, କିନ୍ତୁ CSR ପଇସା ଏ ଅଞ୍ଚଳରେ ଭରପୁର ଭାବରେ ଖର୍ଚ୍ଚ ହେବାର ଥିଲା, କିନ୍ତୁ ଆଜି କୌଣସି ଜାଗାରେ CSRର ପଇସା ଖର୍ଚ୍ଚ ହେଉନାହିଁ। ସେଥିପାଇଁ CSR ଏଥିରେ ଉତ୍ତରଦାୟୀ ହେବା ଦରକାର। CSR ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ DMF fund ଯେଉଁ ଖର୍ଚ୍ଚ ହେଉଛି, DMF fund ଯେଉଁଟା ଆମ ଗାଁ ଗହଳିରେ ଆମର ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ନ ହୋଇ ଅନ୍ୟ ଅନ୍ୟ ଗ୍ରାମମାନଙ୍କରେ, ଅନ୍ୟ ସହରମାନଙ୍କରେ ଖର୍ଚ୍ଚ ହେଉଛି।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ।
ନ୍ୟୁଜ୍ ଉପାନ୍ତ ଖବର।